ଦୁର୍ଗମ ଅଞ୍ଚଳରେ ଆନନ୍ଦ ଉଲ୍ଲାସ ସହ ନିଆରା ଢଙ୍ଗରେ ରଜ ପର୍ବ ପାଳନ। ପଶ୍ଚିମ ଓଡ଼ିଶାରେ ନୂଆଖାଇ ବଡ଼ ପର୍ବ ହେଲେ ମଧ୍ୟ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପୁରପଲ୍ଲୀରେ କିଶୋରୀ ଝିଅମାନେ ଆନନ୍ଦ ଉଲ୍ଲାସର ସହ ରଜ ପର୍ବ ପାଳନ କରୁଛନ୍ତି। ସେହିପରି ଥୁଆମୂଳ ରାମପୁର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଗ୍ରାମାଞ୍ଚଳ ଗୁଣୁପୁରର ସାଇସୁର୍ଣ୍ଣି ସମେତ ଅନେକ ସ୍ଥାନରେ ରଜପର୍ବ ପାଳନ କରୁଛନ୍ତି। ବିଶେଷ କରି ସାଇସୁର୍ଣ୍ଣିର କିଶୋରୀ ଝିଅମାନେ ରଜପର୍ବକୁ 3 ଦିନ ଧରି ନିଆରା ଅତି ଆନନ୍ଦର ସହ ନୂଆ ବସ୍ତ୍ର ପରିଧାନ କରି ବିଭିନ୍ନ ପ୍ରକାର ପିଠା ମିଠା, ଆମ୍ବ, ପଣସ, କଦଳୀ, ଜାମୁକୋଳିକୁ ପହିଲି ରଜରେ ଭୋଗରାଗ କରି ଗ୍ରାମ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡାକି ପୁଷ୍ପଗୁଚ୍ଛ ଦେଇ ବନ୍ଦାପନା କରି ଉତ୍ତରୀୟ ସହ ସମ୍ମାନିତ କରି ରଜପାନ ଖୁଆଇ ଏକ ନିଆରା ଢଙ୍ଗରେ ପାଳନ କରୁଥିଲେ। ପ୍ରଥମେ ପହିଲି ରଜରେ ରଜଦୋଳିକୁ ବନ୍ଦାପନା କରି ରଜଦୋଳିରେ ଖେଳ ଖେଳି ସମସ୍ତେ ମିଶି ବିଭିନ୍ନ ପ୍ରକାର ଗୀତରେ ମସଗୁଲ ହୋଇ ଦଳଗତ ନୃତ୍ୟରେ ନାଚି ନାଚି ଭୋଗରାଇ ସମସ୍ତଙ୍କୁ ଦେଇ ନିଜେ ଏକାଠି ବସି ପ୍ରସାଦ ସେବନ କରୁଥିଲେ। ବଣ ପାହାଡ଼ ଘେରା, କୁଳୁକୁଳୁ ନାଦ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଗନ୍ତାଘରରେ ଥିବା ଦୁର୍ଗମ ଗ୍ରାମାଞ୍ଚଳର ରଜପର୍ବ ପାଳନ ସାଙ୍ଗକୁ ଅତିଥିମାନଙ୍କୁ ସାକ୍ଷ୍ୟ ରଖି ନିଜ ଗ୍ରାମ ଓ ଆଖପାଖ ଅଞ୍ଚଳର ଶିକ୍ଷାର ବିକାଶ ସହ ବାଲ୍ୟ ବିବାହ ମୁକ୍ତ ଦିଗରେ ସଚେତନତା ବାର୍ତ୍ତା ଦେଇଥିଲେ। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ପୂଜା, ଗ୍ରାମ ସାଇସୁର୍ଣ୍ଣି। ଆଜି ଆମେ ରଜ ପର୍ବ ପାଳନ କରୁଛୁ। 50ଟା ଝିଅ ମିଶିକରି ପିଠା ପଣା, କ୍ଷୀରି, ପୁରୀ ସବୁ କରି କରି ମଜାମସ୍ତି ନାଚୁଛୁ, ଦୋଳି ଝୁଲୁଛୁ।